ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଜନ୍ମଗ୍ରହଣ କରିଥାନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ହିନ୍ଦୁ ଶାସ୍ତ୍ରରେ କୃଷ୍ଣ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କ ଅଷ୍ଟମ ଅବତାର। କଂସକୁ ବିନାଶ କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଅଷ୍ଟମ ଅବତାରରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମ ଜୟନ୍ତୀକୁ ପୁରପଲ୍ଲୀଠାରୁ ଆରମ୍ଭ କରି ସହରର ବଜାର ପର୍ଯ୍ୟନ୍ତ ସର୍ବତ୍ର ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ତନ୍ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟପଡ଼ା ଗ୍ରାମ ପଞ୍ଚାୟତ ବଡ଼ାଘର ଗ୍ରାମରେ ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସ୍ୱୟଂ ଶ୍ରୀକୃଷ୍ଣ ଅବତାର ଧାରଣ କରି ଦେବକୀ ମା କୋଳରେ କଂସ ବନ୍ଦୀ ଘରେ ଜନ୍ମଗ୍ରହଣ କରି ଯଶୋଦା ମା କୋଳରେ ପହଞ୍ଚି ଲୀଳାଖେଳା ଆରମ୍ଭ କରିଥିଲେ। ନନ୍ଦରାଜା ଆଉ ଯଶୋଦାର ଏକମାତ୍ର ଅଲିଅଳି ପୁତ୍ର କୃଷ୍ଣକୁ ପାଇ ମହା ଧୁମଧାମରେ ପାଳନ କରିଥିଲେ ଜନ୍ମ ଜୟନ୍ତୀ ବା ଜନ୍ମାଷ୍ଟମୀ। ଆଜି ସେହି ଦିବସକୁ ଜନ୍ମାଷ୍ଟମୀ ରୂପେ ନିଷ୍ଠାର ସହିତ ବ୍ରତ ଉପବାସ ରହି ଓଷା ପାଳନ କରିବା ସହିତ ମହାଜାକଜକମରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରିଥାନ୍ତି। ବଡ଼ାଘର ଗ୍ରାମରେ ପୁରୁଣା ନୂଆ କଳାକାରମାନଙ୍କୁ ନେଇ ଦେବକୀଙ୍କ ବିବାହଠାରୁ ଆରମ୍ଭ କରି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ପର୍ଯ୍ୟନ୍ତ ନନ୍ଦ ଉତ୍ସବ ବା ମଞ୍ଚ ନାଟକ ମାଧ୍ୟମରେ ପରିବେଷଣ କରାଯାଇଥିଲା ନନ୍ଦ ଉତ୍ସବ। ଏ ଅଞ୍ଚଳ ଯବନ କବି ଉଜିର ବେଗଙ୍କ ଲିଖିତ ନନ୍ଦ ଉତ୍ସବ ପାଇଁ ପ୍ରସିଦ୍ଧି ଲାଭ କରିଆସିଥିଲେ ମଧ୍ୟ କେତେକ କାରଣବଶତଃ ତାହା ବିଲୁପ୍ତ ହେବାକୁ ବସିଥିବା ବେଳେ କେତେକ ସହୃଦୟ ବ୍ୟକ୍ତିମାନଙ୍କ ଦ୍ୱାରା ଉଦ୍ଧାର କରିବା ସହିତ ପୁରୁଣା ନୂଆ କଳାକାରମାନଙ୍କ ଦ୍ୱାରା ପାଳନ କରାଯାଉଛି ନନ୍ଦ ଉତ୍ସବ। ଆଖପାଖ ଅଞ୍ଚଳରୁ ବହୁ ପରିମାଣରେ ସର୍ବସାଧାରଣ ଲୋକମାନେ ଯୋଗଦେଇ ଏହାକୁ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ଉପଭୋଗ କରିଥିଲେ। ଯଦି ସରକାରଙ୍କ ପକ୍ଷରୁ କଳା ସଂସ୍କୃତିକୁ ବଞ୍ଚାଇବାକୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ କାଳକ୍ରମେ ଆର୍ଥିକ ଅନାଟନ ମଧ୍ୟରେ ବିଲୁପ୍ତ ହେବାକୁ ଯାଉଥିବା ନନ୍ଦ ଉତ୍ସବ ପୁନର୍ବାର ହୋଇପାରନ୍ତା ବୋଲି ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ସେମାନେ ନନ୍ଦ ଉତ୍ସବ ପାଳନ କରି ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ମାନସ କୁମାର ନାୟକ, ଘର ବଡ଼ାଘର।
କ'ଣ କହିବା, ନନ୍ଦ ଉତ୍ସବ ଅଛି, ଏଥିରେ ଭାଗ ନେଇଛି କ'ଣ?
ଜଣେ ଯବନ କବି ହୁଜୁର ବେଗ, ସେ ଆମ ଗୋପୀନାଥଙ୍କର ଭକ୍ତ। ସିଏ ଗୋଟେ ବହି ଲେଖି ଯାଇଥିଲେ। ସେ ବହିଟାକୁ ଆମେ ବଞ୍ଚେଇକି ରଖିବା ପାଇଁ ମୁଁ ଦୀର୍ଘ 30-35 ବର୍ଷ ହେବ ଛୋଟ କୃଷ୍ଣ କତିରୁ, ଗୋପାଳ ପିଲା କତିରୁ ଆରମ୍ଭ କରି ବର୍ତ୍ତମାନ ଅକ୍ରୁର ମନ୍ତ୍ରୀ ବସୁଦେବ ରୋଲ୍ କରୁଛି। ଆର୍ଥିକ ଅନାଟନ ଭିତରେ ଆମେ ଯେହେତୁ ଗୋଟେ ଆମ ଇଏ ଅଞ୍ଚଳର ଗୋପୀନାଥ ପ୍ରସିଦ୍ଧ ଦେବତା, ତାଙ୍କର ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ଯେଉଁ କଲୁ, ବର୍ଷା ପାଗକୁ ଖାତିର ନକରି ଲୋକ ବହୁ ଲୋକ ହେଇଥିଲେ। ତା ବାଦ ଆମେ ଆର୍ଥିକ ଅନାଟନ ଟିକେ ରହୁଛି, ସେ ପଇସାର ଅଭାବ। ଯଦି ସରକାର ସାହାଯ୍ୟ କିଛି ମିଳନ୍ତା, ଏ ସଂସ୍ଥା ଏ କଳା ବଞ୍ଚିକି ରହନ୍ତା। ଆଉ ବି ଏଠୁ ବି ବହୁତ ଲୋକ, ସେ ଆମର କଟକର ଯିଏ ଆମର ସେ ମ୍ୟାଡ଼ାମ୍ ଆସିଥିଲେ, ଆମର ସୁଜାତା ମ୍ୟାଡ଼ାମ୍, ସିଏ ଦେଖି ବହୁତ କହିଲେ, ସରକାର ସହାୟତା ଯଦି ମିଳନ୍ତା ଇଏ ବରଗଡ଼କୁ ଟପିଯାଆନ୍ତା। ଲେଖା ବହୁତ ଉଚ୍ଚ କୋଟିର, ଯେମିତି ଖତ ଗଦାର ପଦ୍ମ ଫୁଲ ଫୁଟିଲା ରକମ ରହିଯାଇଛି, ବାହାରକୁ ପରିପ୍ରକାଶ ହେଇପାରୁନାହିଁ। ଆମେ ଯାହା ଗାଁରୁ କିଛି ଆଦାୟ ଉଦୟ କରିକି ଆମେ କିଛି ଇଏ କରିକି, ଆମର ଜଣେ ଆମ ଗାଁରେ ଜଣେ ବି ମାଷ୍ଟର ଟିକିନ ଭାଇ, ସେ ରିଟାୟାର୍ଡ଼ ହେଲା ପରେ ଆମକୁ ସମୟ ଦେଉଛନ୍ତି, ପିଲାଙ୍କୁ କିଛି ଶିଖେଇକି ଯାହା ମଝିରେ ଜନ୍ମ ଶ୍ରୀପଞ୍ଚମୀ ରାସ କରିଥିଲେ, ଚାଲିଛି ସେରକମ ସଂସ୍ଥା। ଆଉ
ପରିଚୟ ଦିଅନ୍ତୁ।
ମୋର ଘର ହେଉଛି ବଡ଼ାଘର। ମୋର ନାମ ହେଉଛି ଗୋବିନ୍ଦ ଚନ୍ଦ୍ର ନାୟକ। ମୁଁ ଜଣେ କଳାକାର।
କାଲି ଯେଉଁଭଳି ଭାବରେ ଗୋପୀନାଥ କତିରେ ଆପଣଙ୍କର ପ୍ରଦର୍ଶନୀ ମାନ କରୁଥିଲେ, ଏମାନେ କ'ଣ କହିବେ?
ଜନ୍ମାଷ୍ଟମୀ
ଇଏ ଦୀର୍ଘ ଦିନ ହେବ ଇଏ କଳା ସଂସ୍ଥା ବନ୍ଦ ହୋଇଯାଇଥିଲା, ବିଶେଷ କରି ଆର୍ଥିକ ଅନାଟନ ଦୃଷ୍ଟିରୁ। ତାପରେ ଯେଉଁ ପୁରୁଣା କଳାକାରମାନେ ବହୁତ ଥିଲେ, ସେମାନେ ବି ସବୁ ଚାଲିଗଲେଣି। କିଛି ନୂତନ କଳାକାରମାନଙ୍କୁ ନେଇ ଏ କାର୍ଯ୍ୟ ଇଏ ଖୁବ୍ କମ୍ ଦିନ ହେବ ଆରମ୍ଭ କରାଯାଇଛି। ଯଦି କିଛି ସରକାରୀ ଅନୁଦାନ ହୁଅନ୍ତା କିମ୍ବା ପ୍ରଶାସନ କିଛି ଯଦି ୟା ଉପରେ କିଛି ଯଦି ସାହାଯ୍ୟ କରନ୍ତେ ବା ସହଯୋଗ କରନ୍ତେ, ଏ ଯେଉଁ କଳା ଦୀର୍ଘ ଦିନ ହେବ ବୁଡ଼ି ଯାଇଛି, ଯବନ କବି ଉଜିର ବେଗଙ୍କର ରଚୟିତା ଯେଉଁ ବୁଡ଼ି ଯାଇଛି, ସେ ଆଗକୁ ଆହୁରି ଭଲ ଭାବରେ ହୋଇପାରନ୍ତା ଯଦି ସରକାରୀ ସାହାଯ୍ୟ କିଛି ମିଳିପାରନ୍ତା। ଆମେ ଏଇଭଳି କନିକାର ଏମିତି ପଡ଼ି ରହିକି ଆମେ ଧୀରେ ଧୀରେ ଚେଷ୍ଟା ଚଲେଇଛୁ, ଯାହା ଯେତିକି ପାରୁଛୁ କରୁଛୁ। ଆଉ ଆସନ୍ତାକାଲି ଆମର ଗୋପୀନାଥଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଥିଲା, ନନ୍ଦ ଉତ୍ସବ। ସେଥିରେ କିଛି କଳାକାରମାନଙ୍କୁ ନେଇ ଦେବକୀର ବିବାହଘର ଠାରୁ କୃଷ୍ଣ ଜନ୍ମ ଏବଂ ନନ୍ଦର ଉତ୍ସବ ପର୍ଯ୍ୟନ୍ତ ପାଳନ କଲୁ ମହାସମାରୋହରେ। ବହୁ ଲୋକ ବି ସମାଗମ ହେଇଥିଲେ। ଯାହା ହଉ, ଲୋକଙ୍କର ଉତ୍ସାହିତ ଦେଖି ଆମେ ଭାବିଲୁ ଯେ ଏ କଳା ବୁଡ଼ି ଯାଉଛି ବା ଏ କଳାକୁ ଆଉ କିଏ ଗ୍ରହଣ କରୁନାହାନ୍ତି। କିନ୍ତୁ କାଲିକାର ପ୍ରୋଗ୍ରାମ ଉପରେ ଯାହା ଆମେ ଦେଖିଲୁ ଯେ ଲୋକଙ୍କର ବହୁତ ସ୍ପୃହା ଅଛି ଏବଂ ଚାହୁଁଛନ୍ତି ଏ ଜିନିଷ ସବୁବେଳେ ପାଇଁ ପ୍ରାୟ ଜାଗାରେ ପ୍ଲେ ହେଇପାରୁ। କିନ୍ତୁ ଆମେ ଆର୍ଥିକ ଅନାଟନ ଦୃଷ୍ଟିରୁ ଆମେ ଦୁର୍ବଳ ହେଇ ରହିଯାଉଛୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।